ଡାଡି, ମୋର ଗୋଟେ ପ୍ରଶ୍ନ ଅଛି। ଆମେ ଭୋଗ ତ ଲଗେଇଦେଲେ, କିନ୍ତୁ ଭଗବାନ ତ ତାଙ୍କୁ କେବେ ଖାଆନ୍ତିନି।
କଣ? କାହିଁକି?
ସେଟା ତ କେବେ ସରେନି।
ଆଚ୍ଛା, ଏମିତି ପ୍ରଶ୍ନ ତ ମୁଁ କହୁଛି, ଆସ। ଗାଡ଼ିରେ ଗୋଟେ ବୁକ୍ ଅଛି, ସେ ବୁକ୍ଟା ନେଇକି ଆସିଲ, ମୁଁ ତୁମକୁ କହୁଛି। ଆଚ୍ଛା, ଏ ଶ୍ଲୋକଟା ପଢ଼ିଲ।
ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ତାକୁ ଏଇଟାକୁ ପ୍ରାକ୍ଟିସ୍ କର, ଭଲି ପ୍ରାକ୍ଟିସ୍ କରିବ, କିନ୍ତୁ ଭୁଲ କରିବନି।
ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ହେଇଗଲା? ଆଚ୍ଛା, ବହି ବନ୍ଦ କରିକି ଏବେ ଥରେ କହିଲ।
ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ଆଚ୍ଛା, ବର୍ତ୍ତମାନ ଏଇ ବହିରେ ଯେଉଁ ଶ୍ଲୋକଟା ଅଛି, ତମେ ଶିଖିଗଲ? ଆଚ୍ଛା, ଏବେ ଲକ୍ଷ୍ୟ କଲ ଏଥିରେ ଶ୍ଲୋକ ଅଛି କି ନାହିଁ?
ଅଛି।
ତମେ ତ ଶିଖିଗଲ ନା? କିନ୍ତୁ ଶ୍ଲୋକ ଏଥର ଆସିଲେ କେମିତି? ତମେ କ'ଣ କଲ? ତମ ମୁଣ୍ଡ ଭିତରୁ ନେଇନେଲ, ମସ୍ତିଷ୍କ ଭିତରେ ସେଇଟା ଫିଟ୍ ହେଇଗଲା। କିନ୍ତୁ ଏବେ ବି ଏଥିରେ ଶ୍ଲୋକ ଅଛି ସେ ବହିରେ। ବହିରେ ଶ୍ଲୋକ କୁଆଡ଼େ ଯାଇନି। ସେମିତି ଭଗବାନଙ୍କୁ ଆମେ ପ୍ରସାଦ ଲଗାଇଲେ, ଯେତେବେଳେ ଭଗବାନଙ୍କ ପ୍ରସାଦ ଲଗାନ୍ତି, ଭୋଗ ଲଗାନ୍ତି, ସେତେବେଳେ ଭୋଗ ସେମିତି ଦେଖାଯିବ, କିନ୍ତୁ ଭଗବାନ ତାକୁ ପାଇନିଅନ୍ତି। ଯେମିତି ବହିରେ ଶ୍ଲୋକଟି ଆମେ ଶିଖିଯିବା, ବହିରେ ଯେଉଁ ଲେଖାଯାଇଛି, ଯେଉଁ ଅର୍ଥଟି ଯାହା, ଶବ୍ଦଟି ଯାହା ଆମେ ଶିଖିବା ପାଇଁ ଚାହୁଁଛନ୍ତି ଶିଖିଯିବା, କିନ୍ତୁ ଆମ ଭିତରକୁ ବି ପଳେଇ ଆସିବ, ଏଠି ବି ରହିବ। ସେମିତି ଭଗବାନ ସେ ପ୍ରସାଦ ଗ୍ରହଣ ବି କରିନେଲେ, ପ୍ଲସ୍ ସେଠି ଅଛି ମଧ୍ୟ। ତାହାର ଅର୍ଥ ନୁହେଁ କି ଭଗବାନ ତାକୁ ଗ୍ରହଣ କରିନାହାନ୍ତି। ଆପଣମାନଙ୍କର ବି ଏ କୋଶ୍ଚିନ୍ଟି ଥିବ ମନ ଭିତରେ, ଆମେ ଭୋଗ ଲଗାଉଛୁ କିନ୍ତୁ ଭଗବାନ ଖାଉନାହାନ୍ତି। ଭୁଲ କଥା। ମୋ ଝିଅ ପରି ଯେମିତି ଏ ବହିରେ କୌଣସି ଜିନିଷ ଆମେ ପଢ଼ୁଛନ୍ତି, ପଢ଼ିଲା ପରେ ଆମେ ଶିଖି ଯାଉଛନ୍ତି, କ'ଣ ଏ ବହିରେ କ'ଣ ସେ ଯେଉଁ ଲେଖାଟା କ'ଣ କୁଆଡ଼େ ପଳେଇ ଯାଉଛି? ସେମିତି ଭଗବାନ ବି ପ୍ରସାଦ ଗ୍ରହଣ କରୁଛନ୍ତି, କରିଲା ପରେ ବି ସେଠି ପ୍ରସାଦ ରହୁଛି, କିନ୍ତୁ ଭଗବାନ ଗ୍ରହଣ କରିନେଉଛନ୍ତି। ରାଧେ ରାଧେ।